ସରକାରୀ ଚାକିରିଆ ଭୁବନେଶ୍ୱରର କ୍ରିଷ୍ଣା ଦାସ କୌନ ବନେଗା କରୋଡ଼ପତିରେ 12,50,000 ଟଙ୍କା ଜିତିଛନ୍ତି, ଭୁବନେଶ୍ୱର ଫେରିଛନ୍ତି। ମହାନାୟକ ଅମିତାଭ ବଚ୍ଚନଙ୍କ ସହିତ ହଟ୍ ସିଟ୍ରେ ବସିକିରି ସେ କେମିତି ତାଙ୍କର ଅନୁଭୂତି, ସିଧାସଳଖ ତାଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ କ୍ରିଷ୍ଣା ଦାସ। କ୍ରିଷ୍ଣା ବାବୁ, ଆପଣଙ୍କୁ ସ୍ୱାଗତ କରୁଛି, ବହୁତ ବହୁତ ଅଭିନନ୍ଦନ। ଆପଣ କୌନ ବନେଗା କରୋଡ଼ପତିରେ ଆପଣ ଯାଇକିରି 12,50,000 ଟଙ୍କା ଜିତିଛନ୍ତି। କେମିତି ଆପଣ ଏ ପ୍ରିପାରେସନ୍ କଲେ ଆଉ ଆପଣଙ୍କର ଏ ଅନୁଭୂତି, ହଟ୍ ସିଟ୍ରେ ବସିଥିବାର ଅନୁଭୂତି କେମିତି?
ମୁଁ ତ ବହୁତ ଦିନରେ ପ୍ରିପାରେସନ୍ କରୁଥିଲି। ମୁଁ ଯେବେ ଏ ଶୋଟା ଆରମ୍ଭ ହେଇଛି 22 ବର୍ଷ ଆଗରୁ, ସେତେ ଟାଇମ୍ରେ ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲି ଏ ଶୋରୁ ଯିବା ପାଇଁ। ତେଣୁ ମୋର ଏଇ ମାନେ ପରୀକ୍ଷା ଦେବା ପୂର୍ବରୁ, ମାନେ ଚାକିରିରେ ଆସିବା ପୂର୍ବରୁ ସବୁ ଯାହା ଜିକେ କ୍ୱେଶ୍ଚନ୍ ଫ୍ୱେଶ୍ଚନ୍ ଆସୁଛି, ସେସବୁ ପ୍ରିପାରେସନ୍ କରୁଥିଲି। କିନ୍ତୁ ଲକିଲି ମୁଁ ଏ ବର୍ଷ 22 ବର୍ଷ ପରେ ଯାଇକି ଏବେ 2022ରେ ମୁଁ ଚାନ୍ସ ପାଇଲି ଯିବା ପାଇଁ। ତାପରେ ଯେଉଁ ସେଇଠି ଯାଇକି ମୋର ଗୋଟେ ବହୁତ ଭଲ ଅନୁଭୂତି ହେଲା। ଅମିତାଭ ବଚ୍ଚନ ସହିତ ମିଶିବା ପାଇଁ ମୁଁ ବହୁତ ଗ୍ରେଟ୍ ଫିଲ୍ କଲି।
ଆପଣ କ'ଣ 2000 ମସିହାରୁ ପ୍ରିପେୟାର କରୁଥିଲେ?
ଆଜ୍ଞା ସାର୍।
ସେତେବେଳେ ଆପଣ ସରକାରୀ ଚାକିରି ପାଇନଥିଲେ?
ଆଜ୍ଞା।
ପାଇଥିଲେ?
ନାଇଁ।
ଆଚ୍ଛା, ସରକାରୀ ଚାକିରି ସହିତ ଆପଣଙ୍କର ଗୋଟେ ଇଚ୍ଛା ଥିଲା ଯେ କେମିତି ଏ କୌନ ବନେଗା କେବିସିରେ ଯାଇକିରି ନିଜକୁ ଗୋଟେ ହଟ୍ ସିଟ୍ରେ ଦେଖିବା ପାଇଁ। ଆଚ୍ଛା କ୍ରିଷ୍ଣା ବାବୁ, ଯେତେବେଳେ ଫାଷ୍ଟ ଆପଣଙ୍କର ସିଲେକ୍ସନ୍ ହୁଏ, ଆମେ ଦେଖିଛୁ ଫାଷ୍ଟର ଫିଙ୍ଗର ଫାଷ୍ଟରେ ଆପଣଙ୍କର ଥିଲା। ଆପଣଙ୍କର ଯେତେବେଳେ ସେ ରାଉଣ୍ଡଟା କମ୍ପ୍ଲିଟ୍ ହେବ, ଆପଣ କେବେ ଚିନ୍ତା କରିଥିଲେ ସେଥିରେ ଆପଣଙ୍କର କମ୍ ସମୟରେ ଆପଣ ଉତ୍ତର, ତିନିଟା ପ୍ରଶ୍ନର ଉତ୍ତର ଦେଇକିରି ଆପଣ ଆସିବେ ହଟ୍ ସିଟ୍କୁ?
ନାଇଁ, ମୁଁ କମ୍ ସମୟରେ ମୁଁ ଚିନ୍ତା କରୁନଥିଲି, କିନ୍ତୁ ମୋର ଟାର୍ଗେଟ୍ ଥିଲା ମୁଁ ତିନିଟା କ୍ୱେଶ୍ଚନ୍କୁ ରାଇଟ୍ ଆନ୍ସର୍ଟା ଦେବି। କାହିଁକି ଟାଇମ୍ଟା ଇଏ ବେଶୀ ମ୍ୟାଟର୍ କରୁନି, କିନ୍ତୁ ତିନିଟା କ୍ୱେଶ୍ଚନ୍କୁ ଆପଣ ଟିକେ ଯଦି ଟାଇମ୍ ନେଇକି ବି ସହି ଉତ୍ତର ଦେବି, ରାଇଟ୍ ମାନେ ଆନ୍ସର୍ ଦେଲେ, ତାପରେ ତାକୁ ଚାନ୍ସ ମାନେ ସିଲେକ୍ସନ୍ ହେବା ପାଇଁ ଚାନ୍ସ ବହୁତ ଅଧିକା। ତେଣୁ ମୁଁ ଯାହା ତିନିଟା ଆନ୍ସର୍ ଦେଇଥିଲି, ସେ ତିନିଟାକୁ କରେକ୍ଟ ଥିଲା। ତାପରେ ଅନ୍ୟ କଣ୍ଟେଷ୍ଟେଣ୍ଟ ମାନେ ଯେଉଁ ଥିଲେ, ତାର ସମସ୍ତଙ୍କୁ ଦୁଇଟା ଆନ୍ସର୍ କରେକ୍ଟ ହେଲା, ସେଥିପାଇଁ ମୁଁ ସିଲେକ୍ଟ ହେଇଗଲି।
ଆଚ୍ଛା, ଏଇ ଯେଉଁ ପୁରା କମ୍ପିଟିସନ୍ ପ୍ରୋସେସଟା ଆପଣଙ୍କର କେମିତି ଆପଣଙ୍କୁ ଲାଗିଲା, ଏଇଟା ପୁରା ଫେୟାରଫୁଲି ହେଉଛି?
ଆଜ୍ଞା, ପୁରା ଫେୟାର ଫୁଲି ଅଛି। କିଛି କେଉଁ ପଟେ ପାର୍ସିଆଲିଟି ନାହିଁ କି କିଛି ଅନ୍ୟ ଜିନିଷ ନାହିଁ। କେଉଁଠି ପଇସା ପତ୍ର କିଛି ଟଙ୍କା ପଇସା ବି ଖର୍ଚ୍ଚ ହୁଏନି। ଆପଣ ଯାହା କରିବେ, ଗୋଟେ SMS ପଠାଇଦେଲା ପରେ ବା ଯାହା ପ୍ରୋସେସ୍ ଅଛି, ସବୁ ପୁରା ଫେୟାର।
କେମିତି ଆପଣଙ୍କର ଫାଷ୍ଟ କ୍ୱେଶ୍ଚିନ୍ କେମିତି ଥିଲା? ଆପଣଙ୍କର ସେ ହଟ୍ ସିଟ୍ରେ ବସିଲା ବେଳେ ଆପଣଙ୍କୁ ନର୍ଭସ୍ ଲାଗିଲା ନା ନାଇଁ? କ'ଣ ଆପଣଙ୍କର, ଆପଣ କେତେଟା ଆପଣଙ୍କର ବିକଳ୍ପ ନେଲେ? ତିନିଟା ଅଡ଼ିଏନ୍ସ ପୋଲ୍ ନେଲେ ନା ଭିଡ଼ିଓ କଲ୍ ନେଲେ, କ'ଣ କ'ଣ ଆପଣ ଏଡ଼ଜଷ୍ଟ କରିଛନ୍ତି?
ଆଜ୍ଞା, ମୁଁ ଯେବେ ଫାଷ୍ଟ କ୍ୱେଶ୍ଚନ୍ ମୋତେ ପଚାରିଦେଲା ଯେ କେଉଁ ବାହନରେ ତିନିଟା ପହିଆ ରହୁଛି, ସେ କ୍ୱେଶ୍ଚନ୍ ତ ବହୁତ ଇଜି ଥିଲା। ତା ଅପସନ୍ ଥିଲା ଅଟୋ ରିକ୍ସା, ବସ୍, କାର୍ ଆଉ ଗୋଟେ ସାଇକେଲ ନା କ'ଣ ଥିଲା। ମୁଁ ତାକୁ ଇଜିଲି ଚୁଜ୍ କଲି ଯେ ଏଟା ଅଟୋ ରିକ୍ସା। ତାପରେ ଫାଷ୍ଟ କ୍ୱେଶ୍ଚନ୍ 1 ଟୁ କ୍ୱେଶ୍ଚନ୍ 5 ସବୁ ଗେସ୍ ଟାଇପ୍ର କ୍ୱେଶ୍ଚନ୍ ଥିଲା, ମାନେ ଆପଣ ଅନୁମାନ ଲଗେଇ ପାରିବେ। ମୁଁ କ୍ୱେଶ୍ଚନ୍ 1 ଟୁ 5 ପୁରା ଇଜିଲି ଦେଇଦେଲି। ଗୋଟେ 11, 6 ନା 7 କ୍ୱେଶ୍ଚନ୍ ଉପରେ ମୁଁ ଫାଷ୍ଟ ଲାଇଫ୍ ଲାଇନ୍ଟା ୟୁଜ୍ କଲି, ଯେଉଁଟାକି ହେଉଛି ଅଡ଼ିଏନ୍ସ ପୋଲ୍। ସେ ଓଡ଼ିଶା ଉପରେ ହିଁ ଗୋଟେ କ୍ୱେଶ୍ଚନ୍ ଥିଲା, ସେଟା ମୁଁ
କ'ଣ କ୍ୱେଶ୍ଚିନ୍ ଥିଲା?
କ୍ୱେଶ୍ଚନ୍ ଥିଲା ଯେ ଆମର ଓଡ଼ିଶା ଟୁରିଜମ୍ ଲୋଗୋରେ କେଉଁ ଖେଳଟା ମାନେ ଇଏ ଚିହ୍ନିତ ଅଛି। ସେଟା ଗୋଟେ ହକି ଅଛି, କିନ୍ତୁ ମୁଁ ହଠାତ୍ ମୋତେ ମନ ଆସିଲାନି, ମୁଁ ତାକୁ ଅଡ଼ିଏନ୍ସ ପୋଲ୍ ନେଇକି ରିପ୍ଲାଏ କଲି।
ଓଡ଼ିଶାରେ ଥାଇକିରି ଆପଣ ହକି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକି ପାଇଁ ପୁରା ସ୍ପୋର୍ଟସ୍ ହବ୍ କରିଛନ୍ତି। ଆପଣଙ୍କର ରେଲୱାଇରେ ଆପଣ ଚାକିରି କରୁଛନ୍ତି, ହକି ଖେଳ ବହୁତ ଆପଣଙ୍କର ମଧ୍ୟ ଅନୁଭୂତି ହେଇଥିବ।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଏଇ 12,50,000 ଜିତିଲେ, 25 ଲକ୍ଷ ଟଙ୍କାର ଯେଉଁ ପୁରସ୍କାରଟା ଆପଣ ପାଇବାକୁ ଥିଲା, ସେଠି ଆଉ ଆପଣଙ୍କର ସବୁ ଆପଣଙ୍କର ଯେଉଁ ବିକଳ୍ପ, ଆପଣଙ୍କର ହେଲ୍ପଲାଇନ୍ ସେଗୁଡ଼ାକ ଆପଣ ସବୁ ଏଡ଼ଜଷ୍ଟ କରିଯାଇଥିଲେ। କ'ଣ କ୍ୱେଶ୍ଚିନ୍ ଥିଲା ଯେଉଁଟାକି ଆପଣ ଦେଇପାରିଲେନି, ଆପଣ କ୍ୱିଟ୍ କରିଗଲେ?
ସେଟା ଗୋଟେ ରେଲୱେ ରିଲେଟେଡ୍ ହିଁ କ୍ୱେଶ୍ଚନ୍ ଥିଲା। ମୁଁ ତାକୁ ମାନେ ମୋ ଯେଉଁ ଗୋଟେ ଥାର୍ଡ଼ ଲାଇଫ୍ ଲାଇନ୍ ଥିଲା, ମାନେ ଫୋନ୍ ଅ ଫ୍ରେଣ୍ଡ, ତାକୁ ୟୁଜ୍ କଲି। କିନ୍ତୁ ଯାହା ଆନ୍ସର୍ ସେ ଦେଇଥିଲା ମୋ ସାଙ୍ଗ ଯେ ଯାକୁ ମୁଁ ଫୋନ୍ ଅ ଫ୍ରେଣ୍ଡ ଚୁଜ୍ କରିଥିଲି, ତା ଆନ୍ସର୍ ଉପରେ ବି ମୁଁ ସାଟିସ୍ଫାଏ ହେଲିନି। ସେ କ୍ୱେଶ୍ଚନ୍ ଥିଲା ଯେ as per Guinness World Record ମାନେ କେଉଁ ଦେଶରେ ସବୁଠୁ ଲଙ୍ଗେଷ୍ଟ ଟ୍ରେନ୍ଟା ପରିଚାଳନାରେ ଅଛି। ତାର ମାନେ ଉତ୍ତର ଥିଲା ଅଷ୍ଟ୍ରେଲିଆ, କିନ୍ତୁ ମୋ ଯେଉଁ ସାଙ୍ଗ ଥିଲା ସେ ରଷିଆ କହୁଥିଲା। ତାପରେ ମୋର ମନରେ ଇଣ୍ଡିଆ ଆସୁଥିଲା। ସେଥିପାଇଁ ମୁଁ ଦୁବିଧାରେ ରହିକି ସେ କ୍ୱେଶ୍ଚନ୍ର ଆନ୍ସର୍ ଦେଲିନି ଆଉ କ୍ୱିଟ୍ କରିଗଲି।
ଆଚ୍ଛା, ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନଙ୍କର କେମିତି ଥିଲା ମଞ୍ଚ ପରିଚାଳନା, ଆପଣଙ୍କର କେମିତି ଅନୁଭୂତି?
ସେମାନେ ଏତେ ଗ୍ରେଟ୍ ଲୋକ, ମାନେ ମୁଁ ତ ଟିକେ ନୂଆ ଲୋକ, ତାପରେ ସେ ବହୁତ ମାନେ ଭଲ ଲୋକ, ବହୁତ ଇଏ ମହାନ ଲୋକ। ମାନେ ଆମ ଟାଇପ୍ରେ ଛୋଟ ଲୋକକୁ ବି ସେମାନେ କହିଲା ଯେ ଆପଣ ଟିକେ ବି ନର୍ଭସ୍ ଫିଲ୍ କରନ୍ତୁନି, ଆପଣ କିଛି ପ୍ରୋବ୍ଲେମ୍ ହେବନି, ଆପଣ ଏଠି ପୁରା ଫ୍ରେଣ୍ଡଲି, ଯେମିତି ଘରେ ଗୋଟେ ଫ୍ରେଣ୍ଡ ଅଛି ତା ସହିତ କଥାବାର୍ତ୍ତା କରୁଛନ୍ତି, ସେଇ ହିସାବରେ ମୋ ସହିତ ବି କଥାବାର୍ତ୍ତା କରନ୍ତୁ। ମୋର ଯାହା ନର୍ଭସନେସ୍ ଥିଲା।
ଏଗୁଡ଼ା କ'ଣ ଆପଣଙ୍କ ଅନ୍ ଏୟାର ଆପଣଙ୍କୁ କହିଲେ ନା ନାଇଁ ଆପଣଙ୍କୁ ବିହାଇଣ୍ଡ?
ବିହାଇଣ୍ଡ the screen କହିଲେ।
ବିହାଇଣ୍ଡ the screen ଆପଣଙ୍କ ସହିତ ଆସିକିରି ଆଗରୁ କଥାବାର୍ତ୍ତା କରିଥିଲେ?
ହଁ, ଟିକେ କଥାବାର୍ତ୍ତା କରିଛି ହଟ୍ ସିଟ୍ ବସିଲା ପରେ।
ଆଚ୍ଛା, ଆପଣ କେତେ ଦିନ ତାଙ୍କ ସହିତ ଖେଳିଲେ?
ନା, ଗୋଟେ ଦିନ ଖେଳିଛି, ଏ 40 ମିନିଟ୍।
କୋଉ ଦିନ, କୋଉ କେତେ ତାରିଖ?
ଏ 19 ଅଗଷ୍ଟକୁ ହେଇଥିଲା ସୁଟିଂଟା। ସେ ଗୋଟେ ମାନେ ଗୋଟେ ଦିନରେ 2ଟା ଏପିସୋଡଟା ସୁଟିଂ ହେଲା।
ଆଚ୍ଛା, କେତେ କଣ୍ଟେଷ୍ଟାଣ୍ଟ ଆପଣଙ୍କ ସହିତ ଥିଲେ, କୋଉଠି କୋଉଠି ଯାଇଥିଲେ?
ହଁ, ଆମ ସହିତ 10ଟା କଣ୍ଟେଷ୍ଟାଣ୍ଟ ଥିଲା। ତେଣୁ ତା ଭିତରେ ଗୋଟେ ଦୁର୍ଗାପୁର ୱେଷ୍ଟ ବେଙ୍ଗଲରେ, ମୁଁ ଗୋଟେ ଓଡ଼ିଶାରୁ ଥିଲି, ଗୋଟେ ଲକ୍ଷ୍ନୌ ଉତ୍ତରପ୍ରଦେଶରେ ଥିଲା, ତାପରେ ମହାରାଷ୍ଟ୍ରରୁ 2ଟା କଣ୍ଟେଷ୍ଟାଣ୍ଟ, ଗୋଟେ ଆସିଥିଲା ପଞ୍ଜାବରୁ, ଗୋଟେ ଦିଲ୍ଲୀରୁ ଆସିଥିଲା, ଆଉ ଗୋଟେ ୟୁପିରୁ ସୋନଭଦ୍ରରୁ ଆସିଥିଲା।
ଏ ଯେଉଁ ଆପଣ ଯାହା ରାଶି ଜିତିଲେ, ଆପଣ ଯେଉଁ ଅର୍ଥ ଜିତିଲେ 12,50,000 ଟଙ୍କା, ନିଶ୍ଚୟ ଅମିତାଭ ବଚ୍ଚନ ପଚାରିଥିବେ ଯେ ଆପଣ କ'ଣ କରିବେ ୟାକୁ ନେଇକରି, କ'ଣ ଆପଣ ଉତ୍ତର ଦେଇଥିଲେ?
ମୋ ମିସେସ୍ର ଗୋଟେ ଡ୍ରିମ୍ ଅଛି, ସେ ଗୋଟେ ମାନେ ବ୍ୟୁଟି ପାର୍ଲର ଖୋଲିବା ଚାହୁଁଛି। ମୁଁ ସେଠି ସେ ଅମିତାଭ ବଚ୍ଚନ ସାମ୍ନା ବି ସେଇଆ କହିଥିଲି ଯେ ମୁଁ ସେ ଟଙ୍କାଟା ମିସେସ୍କୁ ଦେଇଦେବି। ହଁ, ଏଠି ବି ସେଇଆ କହୁଛି ଯେ ମୋ ମିସେସ୍ର ଗୋଟେ ବଡ଼ ଡ୍ରିମ୍ଟା, ତାକୁ ମୁଁ ଫୁଲଫିଲ୍ କରିବି।
ତ ଏ 12,50,000 ତ ଆପଣଙ୍କ ଆକାଉଣ୍ଟକୁ କୋଟାକ ମହିନ୍ଦ୍ରାର ଇଏରେ ଆପଣଙ୍କୁ ଟ୍ରାନ୍ସଫର ତତ୍କ୍ଷଣାତ୍ ହେଇଯାଇଥିବ?
ନା, ସେଟା actually after deduction of tax, 31% tax deduction ପରେ, ତାପରେ 2 ମାସ ପରେ ଯାଇକି ଆକାଉଣ୍ଟରେ କ୍ରେଡିଟ୍ ହେବ।
ଓ, ଏବେ ହେବେ ହେଇନାହିଁ?
ଏବେ ହେଇନି।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଗୋଟେ ଏକ୍ସପିରିଏନ୍ସ ଆପଣ ଗେନ୍ କଲେ, ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ। ଆପଣ 22 ବର୍ଷ କାଳ ଆପଣ ଗୋଟେ ପ୍ରିପେୟାର ହେଇଥିଲେ, କେମିତି ଆପଣ ପ୍ରିପାରେସନ୍ ଥିଲା ଆପଣଙ୍କର? ଆପଣ କ'ଣ ଏ ଯେମିତି କମ୍ପିଟେଟିଭ୍ ପିଲା, ରିକ୍ରୁଟମେଣ୍ଟ ପିଲା ପରୀକ୍ଷା ଦେଉଛନ୍ତି, ସବୁ କମ୍ପିଟେଟିଭ୍ ପରୀକ୍ଷା ମାନେ ବହି ଆପଣ ପଢ଼ୁଥିଲେ?
ନା, ପରୀକ୍ଷା ପୂର୍ବରୁ ମାନେ ଚାକିରିରୁ ଆସିବା ପୂର୍ବରୁ ମୁଁ ତ ପଢ଼ୁଥିଲି, କିନ୍ତୁ ଚାକିରିରେ ଆସିଲା ପରେ ମୁଁ ଯାହା ମୋ ପାଖରେ ଆଭେଲେବଲ୍ ଅଛି, ତାପରେ ଡେଲି କରେଣ୍ଟ ନ୍ୟୁଜ୍ ପେପରଟା, ନ୍ୟୁଜ୍ ପେପରରୁ ଯେଉଁ ମେନ୍ ମେନ୍ ପଏଣ୍ଟ ଅଛି ତାକୁ ଟିକେ ଡାଏରୀରେ ନୋଟ୍ କରୁଥିଲି। ତାପରେ ଆମର ଯେଉଁ ୟୁଟ୍ୟୁବରେ କିଛି କିଛି ଆସୁଛନ୍ତି ମାନେ ଏବେ ଜିକେଟା, ତାକୁ ଟିକେ ଟିକେ ଦେଖୁଥିଲି, କାହିଁ ଏବେ ତ ବହି ଫହି ଆମ ପାଖରେ ମିଳୁନି। ତାପରେ ମୁଁ ଗୋଟେ ନନ୍ ଓଡ଼ିଆ ପିଲା, ମୋତେ ଟିକେ ଓଡ଼ିଆରେ ବହି ଏସବୁ ନାହିଁ, ହିନ୍ଦୀରେ ବି ବହି ମାନେ ଓଡ଼ିଶାରେ ଟିକେ ଆଭେଲେବଲ୍ ନାହିଁ, ସେଥିପାଇଁ ମୁଁ ଟିକେ ନେଟ୍ରେ ଇଏ ସର୍ଚ୍ଚ ମାରି ମାରିକି ପଢ଼ୁଥିଲି।
ଆଚ୍ଛା, ଆପଣ ବର୍ତ୍ତମାନ କୋଉଠି ସରକାରୀ ଚାକିରି ଆପଣଙ୍କର?
ମୁଁ ଜଟଣୀରେ ଚିଫ୍ କମର୍ସିଆଲ ଇନ୍ସପେକ୍ଟର ଅଛି। ମୋର ଅଫିସ୍ ହେଲା ମଣ୍ଡଳ ରେଲ ପ୍ରବନ୍ଧକ କାର୍ଯ୍ୟାଳୟ, ଖୋର୍ଦ୍ଧା ରୋଡ।
ଆପଣଙ୍କର ନିଜ ନେଟିଭ୍ ପ୍ଲେସ୍?
ମୋ ନିଜ ନେଟିଭ୍ ପ୍ଲେସ୍ ଗିରିଡି ଅଛି, ଝାଡ଼ଖଣ୍ଡ ଜିଲ୍ଲାରେ, ଝାଡ଼ଖଣ୍ଡ ଷ୍ଟେଟ୍ରେ।
ଆଚ୍ଛା, କେବେଠୁ ଆପଣ ଭୁବନେଶ୍ୱରରେ?
ମୁଁ ଭୁବନେଶ୍ୱରରେ 2007ରୁ ଅଛି।
କିନ୍ତୁ ଆପଣ ପ୍ରିପେୟାର ଝାଡ଼ଖଣ୍ଡରୁ ହଉଥିଲେ?
ଆଜ୍ଞା, ଝାଡ଼ଖଣ୍ଡରୁ ପ୍ରିପାରେସନ୍ କରୁଥିଲି।
ଆଚ୍ଛା, 2000 ମସିହାରେ ଆପଣ ସେତେବେଳେ 22 ବର୍ଷ ତଳେ ଅମିତାଭ ବଚ୍ଚନଙ୍କୁ ସେ ଶୋ କଣ୍ଡକ୍ଟ କରିବାର, ମଡରେସନ କରିବାର ଆପଣ ଦେଖିଥିଲେ, ଏବେ ଭିତରେ କ'ଣ ଫରକ ଆପଣ ଦେଖିଲେ?
ହଁ, ଏବେ ବହୁତ ଫରକ ହେଇଯାଇଛି। ସେତେ ଟାଇମ୍ରେ ଯେବେ ଶୋ ଆରମ୍ଭ ହେଇଥିଲା, ସେତେ ଟାଇମ୍ରେ ଏତେ ଲାଇମ୍ ଲାଇଟ୍ ନଥିଲା, ଶୋ ଏତେ କି ପପୁଲାର ହେଇନଥିଲା। ତାପରେ ଟିକେ ଯେଉଁ ଲାଇଫ୍ ଲାଇନ୍ ସବୁ ଦିଆହେଉଛି, ମଝିରେ କିଛି କିଛି ଚେଞ୍ଜ ହେଇଥିଲା, କିନ୍ତୁ ମଝିରେ 4ଟା ଲାଇଫ୍ ଲାଇନ୍ ଦିଆ ହେଇଥିଲା, ତା ଭିତରେ ଗୋଟେ ଏକ୍ସପର୍ଟ ଆଡ଼ଭାଇସ୍ ଥିଲା। ଏବେ ପୁଣି ସେ ଏକ୍ସପର୍ଟ ଆଡ଼ଭାଇସ୍ଟା ଉଠେଇ ଦେଇଛି, ଓନ୍ଲି 3ଟା ଲାଇଫ୍ ଲାଇନ୍ ଦେଇଛି, ଯେତିକି କଣ୍ଟେଷ୍ଟାଣ୍ଟ ମାନେ ଭିତରେ କମ୍ପିଟିସନ୍ଟା ବେଶୀ ବଢ଼ିଯାଇଛି।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ନେକ୍ସଟ ଲକ୍ଷ୍ୟ କ'ଣ ରହିବ? ଏଇଟା ତ ଆପଣ କହିଲେ 12,50,000 ଟଙ୍କା ଆପଣ ଆପଣଙ୍କ ୱାଇଫ୍କୁ ଦେଇଦେବେ, ସେ ତାଙ୍କର ବ୍ୟୁଟି ପାର୍ଲର କରିବାର ଅଛି, ନାଇଁ କି? ଆଉ କ'ଣ ଏଇଟା ଆପଣଙ୍କର ଗୋଟେ ଲକ୍ଷ୍ୟ ଥିଲା, ଆପଣ ଜୀବନର ପୂରଣ କରିଦେଲେ, ବାସ୍ ଏବେ ଆପଣ ସାଟିସ୍ଫାଏଡ୍?
ଆଜ୍ଞା, ଏବେ ସାଟିସ୍ଫାଇଡ୍।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ କ୍ରିଷ୍ଣା ଦାସ, ଆପଣ ଶୁଣୁଥିଲେ ସିଧାସଳଖ, ଯିଏକି କେବିସିରୁ ଜିତିକିରି ଆସିଛନ୍ତି। ତାଙ୍କର ଗୋଟେ ଆଚିଭମେଣ୍ଟ କହିବାକୁ ଗଲେ, କାରଣ ଅମିତାଭ ବଚ୍ଚନଙ୍କ ସହିତ ଯେଉଁଭଳି ପ୍ରକାରର ତାଙ୍କ ସାମ୍ନାରେ ବସି ହଟ୍ ସିଟ୍ରେ ବସିକିରି କମ୍ପିଟିସନ୍ ଜିତିଛନ୍ତି 12,50,000 ଟଙ୍କା ଏବଂ ଡେଡିକେଟ୍ କରୁଛନ୍ତି 12,50,000 ଟଙ୍କା ତାଙ୍କ ପତ୍ନୀଙ୍କର ଇଚ୍ଛା ପୂରଣ କରିବା ପାଇଁ, ବ୍ୟୁଟି ପାର୍ଲର କରିବେ ତାଙ୍କ ପତ୍ନୀ। କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହିତ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।